ନିମାପଡ଼ାରେ କଙ୍ଗାରୁ କୋର୍ଟ ଘଟଣା, ଗିରଫ ହେଲେ ସ୍ୱାମୀ। ନିଜ ସ୍ତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ଷ୍ଟେସନ ଆଣିଥିଲେ ସ୍ୱାମୀ। ଆଜି ସ୍ୱାମୀଙ୍କୁ ବାନ୍ଧିଛି ନିମାପଡ଼ା ପୋଲିସ। ନିମାପଡ଼ାରେ ନିଜ ସ୍ତ୍ରୀଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଥିବା ନିଜ ସ୍ୱାମୀ ରଙ୍ଗେ ହାତ ଧରିଥିଲେ। ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ରାସ୍ତାରେ ବୁଲାଇବାକୁ ନେଇ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏବଂ ତାଙ୍କ ସାଙ୍ଗ ଗିରଫ ହୋଇଛନ୍ତି। ଭିଡିଓ ଭାଇରାଲ ପରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ନିମାପଡ଼ା ପୋଲିସ ଗିରଫ କରିଛି। ତେବେ ସୂଚନା ଅନୁସାରେ ମଙ୍ଗଳବାର ରାତିରେ ପୁରୁଷ ବନ୍ଧୁଙ୍କ ସହ ନିଜ ସ୍ତ୍ରୀଙ୍କୁ ଧରି ମାଡ଼ ମାରିଥିଲେ ସ୍ୱାମୀ। ବେକରେ ମାଳ ପକାଇ ରାସ୍ତାରେ ବୁଲାଇଲେ। ପରକୀୟା ପ୍ରୀତି ଅଭିଯୋଗ ପରେ ସ୍ତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଧରି ଥାନାକୁ ନେଇଥିଲେ ସ୍ୱାମୀ। କିନ୍ତୁ ଏବେ ପୋଲିସ ସ୍ୱାମୀଙ୍କୁ ଗିରଫ କରିଛି। ଏହି ଘଟଣାରେ ଅଧିକ ତଦନ୍ତ ପ୍ରକ୍ରିୟା ଚାଲିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଜଣେ ଶିକ୍ଷୟିତ୍ରୀ ନିମାପଡ଼ା ଥାନା ନିକଟରେ ଏକ ସାହିରେ ଭଡ଼ା ଘରେ ରହୁଥିଲେ। ତାଙ୍କର ସ୍ୱାମୀଙ୍କ ସହ କିଛି ବିବାଦ ଥିବାରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ। ମହିଳା ଜଣକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ପୁରୁଷ ଜଣକ ଶିକ୍ଷକ ନେତା ହୋଇଥିବା ଜଣାପଡ଼ିଛି। ସ୍ତ୍ରୀଙ୍କୁ ପରକୀୟା ପ୍ରୀତି ସମୟରେ ଧରିବା ବେଳେ ସ୍ୱାମୀ ଏବଂ ତାଙ୍କ ସାଙ୍ଗମାନେ ମିଶି ଦୁଇ ଜଣଙ୍କୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ବେକରେ ମାଳ ପକାଇ ଥାନାକୁ ଚଲାଇ ଚଲାଇ ନେଇଥିଲେ, ଯାହାର ଭିଡିଓ ଏବେ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।